ଶାହରୁଖ ଓ ଗୌରୀ ଖାନଙ୍କ ସହିତ କଥା ହେଲେ ଆର୍ୟନ। ମୁମ୍ବାଇ ଆର୍ଥର ରୋଡ ଜେଲରୁ ଭିଡିଓ କଲ୍ ଜରିଆରେ ଶାହରୁଖ ଗୌରୀଙ୍କ ସହିତ କଥା ହୋଇଛନ୍ତି ଆର୍ୟନ। ଫୋନରେ କଥା ହେବା ବେଳେ ଭାବ ବିହ୍ୱଳ ହୋଇପଡ଼ିଥିଲେ ପୁରା ଖାନ ପରିବାର। ଆର୍ୟନ ଖାନ ଏବେ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି। ଜୁନିୟର କିଙ୍ଗ ଖାନଙ୍କ ନୂଆ ପରିଚୟ ହୋଇଛି କଏଦୀ ନମ୍ବର 956। ତାଙ୍କ ଖାଇବା ବାବଦରେ ତାଙ୍କୁ 4500 ଟଙ୍କାର ମନି ଅର୍ଡର ମିଳିଛି। ଜେଲ୍ ନିୟମ ଅନୁସାରେ 3 ଦିନ ପୂର୍ବରୁ ଆର୍ୟନଙ୍କ ପରିବାର ପକ୍ଷରୁ ଏହି ଟଙ୍କା ଜେଲ୍ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି। ବେଲ୍ ପାଇଁ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିବେ ଆର୍ୟନ ଖାନ। ଜେଲରେ ଦଶହରା କାଟୁଛନ୍ତି ଜୁନିୟର କିଙ୍ଗ ଖାନ। ଶାହରୁଖ ଗୌରୀ ଖାନଙ୍କ ସହିତ କଥା ହୋଇଛନ୍ତି ଆର୍ୟନ। ମୁମ୍ବାଇ ଆର୍ଥର ରୋଡ ଜେଲରୁ ଭିଡିଓ କଲ୍ ଜରିଆରେ ଶାହରୁଖ ଏବଂ ଗୌରୀଙ୍କ ସହିତ ଆର୍ୟନ କଥା ହୋଇଛନ୍ତି। ଫୋନରେ କଥା ହେବା ବେଳେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ପୁରା ଖାନ ପରିବାର। ଅଧିକ ଆଲୋଚନା କରିବା ପାଇଁ ସମ୍ପର୍କରେ ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଆର୍ୟନ ଖାନ ବେଲ୍ ପାଇଁ ଏବଂ ଦଶହରା ତାଙ୍କର ଜେଲରେ ହିଁ କଟୁଛି। ତ ଇଏ ଗୋଟେ ନିହାତି କଷ୍ଟକର ମୁହୂର୍ତ୍ତ ପୁରା ଖାନ ପରିବାର ପାଇଁ ନିହାତି ଭାବରେ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବରେ ଗୋଟେ ଡିଫିକଲ୍ଟ ପିରିୟଡ଼ ଚାଲିଛି ଆଉ ଗୋଟେ ଇମୋସନାଲ ପିରିୟଡ଼ ବି ଚାଲିଛି, କାହିଁକିନା ଦଶହରା ପର୍ବରେ ବି ପୁଅ ଘରେ ନାହିଁ। ସେ ଗୋଟେ ଯୋଉ ସିଚୁଏସନରେ ସେ ମାନେ ଆରେଷ୍ଟ ହେଇକି ବର୍ତ୍ତମାନ ଅଛନ୍ତି ଜେଲରେ, ସେଟା ଯେମିତି ହେଲେ ବି କୋଉ ବାପା କିଏ ବି ବାପା ମା ହେଇଥିଲେ ବି ତାଙ୍କ ପାଇଁ ଗୋଟେ କଷ୍ଟଦାୟକ ଜିନିଷ ରହିବ। ଆଉ ତାପରେ ଆର୍ୟନ ଖାନ ଯୋଉ ଲାଇଫ ଷ୍ଟାଇଲ ଯୋଉ ବାହାରିକି ଯାଇଛନ୍ତି, ସେଇଟା ଗୋଟେ ଆହୁରି ତାଙ୍କୁ ମାନେ ଗୋଟେ କଷ୍ଟ ହବ। ବଟ୍ I May ବି ମୁଁ ଭାବୁଛି ସେଇଟା ଗୋଟେ ତାଙ୍କ ଫ୍ୟୁଚର ଲାଇଫ ପାଇଁ ଗୋଟେ ଯୋଉ ଶିକ୍ଷା ରହିବ, ସେଇଥିରେ ବି ଗୋଟେ ଭଲ ଗୋଟେ ମେସେଜ ମିଳିବ। ଆଉ ବର୍ତ୍ତମାନ ତ ରହିବ, ଇମୋସନାଲ ମୁମେଣ୍ଟ ତ ରହିବ ଯେତେବେଳେ ପର୍ଯ୍ୟନ୍ତ ସେ ଘରକୁ ଆସିନାହାନ୍ତି। ଘରକୁ ଆସିଲା ପରେ ବି ଇମୋସନାଲ ମୁମେଣ୍ଟ ରହିବ। ବଟ୍ ବର୍ତ୍ତମାନ ଯୋଉ ଆଟଲିଷ୍ଟ ଭିଡିଓ କଲେ ଗୋଟେ ପୁଅର ଚେହେରା ଦେଖୁଛନ୍ତି, ସେଟା ଗୋଟେ କଥାବାର୍ତ୍ତା କରୁଛନ୍ତି, ସେଟା ତାଙ୍କ ପାଇଁ ଗୋଟେ ଭଲ ମୁହୂର୍ତ୍ତ ବୋଲି କହିପାରିବା।
ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ପୁରା ପରିବାର ପାଇଁ ଗୋଟେ କଷ୍ଟକର ମୁହୂର୍ତ୍ତ ଏବଂ ଆର୍ୟନ ଖାନଙ୍କ ଜୀବନରେ ମଧ୍ୟ ବର୍ତ୍ତମାନ ଯାହା ଚାଲିଛି, ପୂର୍ବରୁ ବଲିଉଡ ଓ ଡ୍ରଗ୍ସକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାର ତଦନ୍ତ ଚାଲିଥିଲା, ସେ ସମୟରେ ଅନେକ କିଛି ତଥ୍ୟ, ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ତାପରେ ଆର୍ୟନକୁ ଗିରଫ କରାଯିବା ଏବଂ ଏତେ ଦିନ ଧରି ସେ ଜେଲରେ ରହିବା, ଇଏ ଗୋଟେ ବଲିଉଡ ପାଇଁ ଗୋଟେ ଲର୍ଣ୍ଣିଂ ଲେସନ ହେବାକୁ ଯାଉଛି କି ଆଗକୁ ଆମେ କହିପାରିବା, ଶ୍ରୀଯୁକ୍ତ ମିଶ୍ର?
ଲର୍ଣ୍ଣିଂ ଲେସନ ତ ଅଛି, ବଟ୍ ଇଣ୍ଡିଆରେ କଣ ଗୋଟେ ଜିନିଷ କଣ କୁହନ୍ତି, public memory is very short. But ଏଇ ଜିନିଷଟା ଯୋଉଟା ହେଲା, ଏତେ ଆୱାରନେସ୍ ବର୍ତ୍ତମାନ କ୍ରିଏଟ୍ କରିଛି, ହୁଏତ ଏଇଟା ଗୋଟେ ଭଲ ଲେସନ ରହିବ ବଲିଉଡ ପାଇଁ। କିଛି ବର୍ଷ ପୂର୍ବରୁ ସୁଭାଷ ଘାଇ ବି ଗୋଟେ କ୍ୟାମ୍ପେନିଂ କରିଥିଲେ ଡ୍ରଗ୍ସ ଏଗନେଷ୍ଟରେ। ଅମିତାଭ ବଚ୍ଚନ, ଅମୀର ଖାନ, କାଫି ଲୋକ ସେଥିରେ ପାର୍ଟିସିପେଟ କରିଥିଲେ। ବଟ୍ ସେଟା କଣ ଗୋଟେ ୱାନ୍ ମାନେ ଗୋଟେ ହେଇଗଲା, ପୁଣି ତାପରେ ଜିନିଷଟା ଫିଜିଲ ଆଉଟ୍ ହେଇଗଲା। ଆଉ ବର୍ତ୍ତମାନ ଯୋଉ କେସଟା ହେଇଛି ଆର୍ୟନ କେସକୁ ନେଇକି, ଶାହରୁଖ ଖାନର ଯୋଉ ସୁପରଷ୍ଟାରଡମର ଯୋଉ ଷ୍ଟାଟସଟା ରହିଛି, ସେଇଟାକୁ ନେଇକି ମୁଁ ଭାବୁଛି ଏଇଟା ଗୋଟେ ଆଉ ଗୋଟେ ବଡ ବଡ ଭାବରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିଛି, ଯୋଉଟା କି ମାନେ ୟଙ୍ଗଷ୍ଟର୍ସକୁ ଗୋଟେ ଶିକ୍ଷା ରହିବ କି ଏହାର ଯୋଉ ପରିଣାମଟା କେତେ କଷ୍ଟଦାୟକ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ନିର୍ମଲ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଜେଲରେ ଦଶହରା କାଟୁଛନ୍ତି ଜୁନିୟର କିଙ୍ଗ ଖାନ ଆର୍ୟନ ଖାନ। ବର୍ତ୍ତମାନ ଆର୍ଥର ରୋଡ ଜେଲରେ ଅଛନ୍ତି। ବେଲ୍ ପାଇଁ ବୁଧବାର ପର୍ଯ୍ୟନ୍ତ ସେ ଅପେକ୍ଷା କରୁଛନ୍ତି। ଏପଟେ ଶାହରୁଖ ଓ ଗୌରୀ ଆର୍ୟନଙ୍କ ସହିତ ମୁମ୍ବାଇ ଆର୍ଥର ରୋଡ ଜେଲରୁ ଭିଡିଓ କଲ୍ ଜରିଆରେ କଥା ହୋଇଛନ୍ତି ଏବଂ କଥା ହେବା ସମୟରେ ଭାବ ବିହ୍ୱଳ ହୋଇପଡ଼ିଥିଲେ ପୁରା ଖାନ ପରିବାର।